ପଚାରିଲେ ସେ ଝିଅ କେତେ ବର୍ଷ ପାଠ ପଢୁଥିଲା, କୋଉଠି ଥିଲା, କୋଉଠି ରହୁଛି, ଆଉ ପଚାରିଥିଲେ ଏମିତି କୋଉଠି, ମାନେ କୋଉଠି ଏବେ ବର୍ତ୍ତମାନ କୋଉଠୁ ଆସିଥିଲା, କୋଉଠୁ ଗଲା, ମାନେ କେତେ ନମ୍ବର ସିଟ୍ରେ ସେପଟୁ ଆସିଥିଲା, କୋଉ ବସ୍ରେ ଆସିଲା ପଚାରିଲେ।
ଡାଏରୀ ଆଉ ଲ୍ୟାପଟପ୍ ଯୋଉ ମିଳିଥିଲା, ସେ ନେଇ କିଛି
ନାଇଁ, କିଛି ନାହିଁ, କିଛି ନା।
ଆପଣ ଆଉ କଣ କଣ ପଚାରିଲେ? ଯେହେତୁ ଆପଣ ଶେଷ କଥା ହେଇଥିଲେ, ସେ ନେଇ କଣ ପୋଲିସକୁ ଉତ୍ତର ଦେଲେ?
ନାଇଁ, ଆଉ କିଛି ନାଇଁ, ସିଏ କହିଲେ ଆଜି ଟେଷ୍ଟ ପାଇଁ ନିଆ ହେଇଛି, ସେଠୁ ତ ଆପଣ ଶୁଣି ଜାଣିଥିବେ, ଏମିତି କହିଲେ। ଆଉ
ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାହଉଛି ପ୍ରୀତିମାର, କେତେ ବିଶ୍ୱାସ ରହିଛି ତାକୁ ଦଣ୍ଡ ମିଳିବ?
ଆଜ୍ଞା। ନାଇଁ, ମୋତେ ତ ମାନେ ବିଶ୍ୱାସ ତ ଆମେ କରିବା ଯେ ଦେଖନ୍ତୁ, ଯଦି ନ ନ୍ୟାୟ ମିଳିଲା ହେଲେ ତ ଆମେ ଛାଡ଼ିବା କି ଆଉ କହୁନାହାନ୍ତି? ଆମେ ତ କଷ୍ଟ ଲାଗୁଛି, ଆମେ ହେଲେ କଣ କରିବୁ ବଞ୍ଚିକିରି ଆଉ କହିଲେ। ସେ କିଛି ନାହିଁ, ପଚାରିଲେ ଖାଲି ଯେ ଝିଅ କେତେ ବର୍ଷ ପଢିଲା, କୋଉଠି ରହୁଛି, ଆଉ କଣ ପଢୁଥିଲା, ଆପଣ କୋଉଠି ରହୁଛନ୍ତି।
ଆଉ ଏନେକି ଯୋଉ ଆପଣ ଶେଷ କଥା ହେଇଥିଲେ ଯୋଉ?
ହଁ, ଝିଅ ସାଙ୍ଗେ ସେଇଟା ପଚାରିଥିଲେ, ଯୋଉ କେତେବେଳେ କଥା ଲାଗିଥିଲେ, ଏତିକି ଯୋଉ କେତେ ସେକେଣ୍ଡ ପାଇଁ କଥା ହେଇଥିଲେ ସେ କଥା ପଚାରିଲେ ଯେ ଆପଣ କେତେ ଟାଇମରେ କଥା ହେଇଥିଲେ। ମୁଁ ତ ସେଇଟା ବି ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଭଗବାନ ମାନଙ୍କର ଉପରେ ରଖିବା, ଆପଣ ମାନେ ସହଯୋଗ କରନ୍ତୁ, ଆଉ କଣ କରିବୁ ଆଉ ନିଶ୍ଚୟ ତାହେଲେ ମୋ ଝିଅକୁ ନ୍ୟାୟ ହିଁ।
କିଛି ନାହିଁ, ସେଇଦିନ ଯେଉଁ କଲ୍ ଯାଇଥିଲା, ମୋତେ କେତେବେଳେ କଲ୍ ଆସିଥିଲା ତାଙ୍କ ଭିଏସ୍ଏସ୍ୟୁଟିରୁ, ସେଇ ସବୁ ଜିନିଷ ପଚାରୁଥିଲେ। ମୁଁ କେତେବେଳେ ଦିଦିଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି, କ'ଣ କଥା ହେଇଥିଲି, ସେଇ ସବୁ ଜିନିଷ ବିଷୟରେ।
ଆଜି ପ୍ରୀତିମାର ଲାଇ ଡିଟେକ୍ସନ ଟେଷ୍ଟ ଚାଲୁଛି, କେତେ ବିଶ୍ୱାସ ରହିଛି ଏନେକି ସେଇ ଅଭିଯୁକ୍ତ ବୋଲି?
ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି।
ବୁର୍ଲା ପୋଲିସ ତଦନ୍ତ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ ଉପରେ?
ବିଶେଷ କରି ଭଉଣୀମାନେ ତାଙ୍କର ପ୍ରତ୍ୟେକ ଜିନିଷ ଭଉଣୀମାନଙ୍କ ସହିତ ସେୟାର କରିଥାନ୍ତି। ଏଇ ଯୋଉ ଘଟଣାରେ ପ୍ରୀତିମାନ ତାଙ୍କ ସମ୍ପର୍କ ଭିତରେ କିଛି ସେୟାର କରିଥିଲେ ଭଉଣୀ ଆକାରରେ ଆପଣଙ୍କୁ?
ନା, ସେ ତାଙ୍କ ସାଙ୍ଗଟା, ମୁଁ ସେତିକି ହିଁ ଜାଣିଛି।
କେତେ ଦିନରୁ ସାଙ୍ଗ ସିଏ ସେମାନେ ଥିଲେ?
ସେଇ ବର୍ଷେ ହେବ, ସେ ପାସ୍ ଆଉଟ୍ ହେଲା ପରଠୁ। ବର୍ଷେ ବି ହେଇନି, ମୁଁ ତାକୁ ଜାଣିବିନି, ବର୍ଷେ ବି ହେଇନି ମୁଁ ତାକୁ ଜାଣିକି।
ଏ ପ୍ରୀତିମାନ ବିଷୟରେ କିଛି ଭଉଣୀ
ପ୍ରୀତିମାନ କିଛି ମେସେଜ କରିଥିଲେ ଆପଣଙ୍କ ମାଆକୁ, ହ୍ୱାଟ୍ସଆପ୍ ମେସେଜ କରିଥିଲେ?
ହଁ, ସେଇ ଯୋଉ ଦିଦିଙ୍କ ଫଟୋଟା ସେଇ ଦିନର।
ଆପଣ କେବେ ପ୍ରୀତିମାନ ସହିତ କଥା ହେଇଥିଲେ ପୂର୍ବରୁ?
ହଁ, ମୁଁ ଥରେ ସାମାନ ଦେବା ପାଇଁ ଯାଇଥିଲି, ସେତେବେଳେ ଦେଖିଥିଲି ଖାଲି। ସେ ତାଙ୍କ ମା ସାମାନ ପଠେଇଥିଲେ, ଦିଦିଙ୍କୁ ଦେବାର ଥିଲା ସେଇ ଜିନିଷ ପାଇଁ।
ଦିଦି ତାଙ୍କ ବିଷୟରେ କିଛି କହିଥିଲେ?
ନା।
ଚିନ୍ମୟୀ କେତେ ଦିନ ହେଲା ସେ ମୁଁ ଭୁବନେଶ୍ୱରରେ ରହୁଥିଲି?
5, 3, 4 ମାସ, 5 ମାସ ପାଖାପାଖି ହେବ। ମୋତେ ପୁରା ମନ୍ଥ ଠିକରେ ଜଣା ନାହିଁ।
ଭଉଣୀଙ୍କର ପ୍ଲେସମେଣ୍ଟ କୋଉ ଜାଗାରେ ହେଇଯାଇଥିଲା?
ନା, ସେ CDS ପାଇଁ ପ୍ରିପେୟାର ହେଉଥିଲେ, ତ ସେ ପ୍ଲେସମେଣ୍ଟ ବିଷୟରେ ଇଏ କରିନଥିଲେ।
ଦେଖନ୍ତୁ, ଜଣେ ଭିସୁଟର ଛାତ୍ରୀ, ବଲାଙ୍ଗୀର ଜିଲ୍ଲାର, ପୁଣି ତାର ଯେଉଁ ଢଙ୍ଗରେ ତାର ଦେହାନ୍ତ ହେଇଛି, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଆଜି ସକାଳୁ ମୋତେ ଭେଟିଥିଲେ ଏବଂ ଏଥିରୁ ଯାହା ଜଣାପଡ଼ୁଛି ଗଣମାଧ୍ୟମରୁ ଏବଂ ପ୍ରେସ୍ ମିଡ଼ିଆରୁ ମୁଁ ଯାହା ଶୁଣିବାକୁ ପାଉଛି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି ମର୍ଡ଼ର ହେଇଥିବ, ଆର ତଦନ୍ତ ସାପେକ୍ଷ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ପୋଲିସ ଆକୁ ସ୍ୱଚ୍ଛତାର ସହିତ ତଦନ୍ତ କରିପାରିବ ନାହିଁ, କାରଣ ସେ ପୁଅର ଯିଏ ମାରିଛି ତାକୁ ଗିରଫ କରାଯାଇଛି, ତାର ପ୍ରେମିକ ବୋଲି କୁହାଯାଉଛି ଏବଂ ପୋଲିସ କଷ୍ଟଡିରେ ଅଛି। ତାର ବାପା ଜଣେ ହୋମ୍ ଡିପାର୍ଟମେଣ୍ଟର, ଆମ ପାଖରେ ଯାହା ସୂଚନା ଅଛି, ସେ ସଚିବ ସ୍ତରର ଲୋକ। ତ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବଲାଙ୍ଗୀରବାସୀଙ୍କୁ ମୋର ଅନୁରୋଧ, ଆର ସତ୍ୟ ସତ୍ୟ ଅନୁସନ୍ଧାନ ପାଇଁ ନିଶ୍ଚିତ ଭାବରେ ଆମେ ପରିବାର ସପକ୍ଷରେ ଠିଆ ହେବା। ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ବଡ଼ ଘଟଣା, ନବ ଦାସଙ୍କର ଘଟଣାରେ ବି ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚକୁ ଦେଉଛି। ତ ପୋଲିସ ଆଜି ଦିଗହରା, କ୍ରାଇମବ୍ରାଞ୍ଚ ଦିଗହରା। ତ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ତାକୁ ପୋଲିସର ଯେଉଁ କ'ଣ କହନ୍ତି, ଗୋଟେ ଇଂଲିଶରେ କହୁଛନ୍ତି ସେମାନେ ଯେ ରେଡ୍ ଫ୍ଲାଗ୍ ଫାଇଲ୍, ସେ ଧରଣର ତଦନ୍ତ କରାଯାଉ, ତାପରେ ଜଣାପଡ଼ିବ ସିବିଆଇକୁ ଦେବେ କି ଆଉ କାହାକୁ ଦେବେ। ଏଇଟା ତ ଯେହେତୁ ଲ ଆଣ୍ଡ ଅର୍ଡ଼ରଟା ଷ୍ଟେଟ୍ର ସବଜେକ୍ଟ, ସେ ଡିସାଇଡ଼୍ କରିବେ। କିନ୍ତୁ ଆମକୁ ଆର କନସ୍ପିରେସି ଏଙ୍ଗଲ ଏବଂ ନିର୍ଯାତିତ ପରିବାର ଯେଉଁ ହେଇଛନ୍ତି, ପରିବାରକୁ ନ୍ୟାୟ, ଏଇଟା ହେଉଛି ଆମର ଦାବି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି।
ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।